अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ପାସୱାର୍ଡ କ'ଣ ଦେଇଥିବେ? କେମିତି ଜାଣିବି କ'ଣ ହେଇଥିବ? ହଁ, ଜାଣିଗଲି। ଏଜେଙ୍କର ତ ବହୁତ ଗର୍ବ ନା, ମନରେ ବହୁତ ଫୁଟାଣି। ଆଉ ଯୋଉ ଲୋକଙ୍କର ନିଜକୁ ନେଇକି ବହୁତ ଗର୍ବ ଥାଏ, ସେମାନେ ନିଜକୁ ବେଶୀ ଭଲ ପାଆନ୍ତି। ତେଣୁ ସିଏ ତାଙ୍କ ନିଜ ନାଁ ପାସୱାର୍ଡ ରଖିଥିବେ। ତାଙ୍କ ଭଲ ନାଁ ତ ଅଭିମନ୍ୟୁ। ଦେଖେ, ହେ ଭଗବାନ, ଇଏ ତ ନୁହଁ, ତାହେଲେ କ'ଣ ହେଇଥିବ? ଭବ ମାନିନି ଭବ। ଏଜି ଟାଇପ୍ କରିକି ଦେଖେ, ଇଏ ବି ନୁହଁ। ଆଉ ତାହେଲେ କ'ଣ ମୋ ନା ମାନିନି ପାସୱାର୍ଡ ହେଇଥିବ କି? ହବା କଥା ତ ନୁହଁ, ହେଲେ ସମସ୍ତଙ୍କୁ ଦେଖେଇବା ପାଇଁ, ନହେଲେ ମତେ ତାଙ୍କ ଦୁଶ୍ମନ ଭାବି ମୋ ନାଁ ମନେ ରଖିବା ପାଇଁ ରଖିଥାଇ ପାରନ୍ତି। ଟାଇପ୍ କରିକି ଦେଖେ। ଧେତ୍, ଇଏ ବି ନୁହଁ, ତାହେଲେ କ'ଣ ହେଇଥିବ? ଭବ ମାନିନି, ଦିମାଗ ଲଗାଅ, ବୁଦ୍ଧି ଖଟା। ମୟୂରୀ ଅପା, ହଁ, ମୟୂରୀ ଅପାଙ୍କ ନାଁ ପାସୱାର୍ଡ ଥାଇପାରେ। ମୟୂରୀ ଟାଇପ୍ କରିକି ଦେଖେ। ଯା, ଖୋଲିଗଲା। ବାବୁଙ୍କୁ ଦେଖ, କଲେଜ ପିଲାମାନେ ଯେମିତି ତାଙ୍କ ଏକ୍ସ ଲଭରଙ୍କ ନାଁ ପାସୱାର୍ଡ ରଖିଥାନ୍ତି, ଇଏ ସେମିତି ମୟୂରୀ ଅପାଙ୍କ ନାଁ ପାସୱାର୍ଡ ରଖିଛନ୍ତି। ଛାଡ଼, ମୋ କାମ ତ ହେଇଗଲା। ଏବେ ଭିଡିଓ ଦେଖିବା। ଏ ଭିଡିଓ କେମିତି? ଏ ଭିଡିଓ କିଏ ସୁଟ୍ କଲା ଆଉ କ'ଣ ପାଇଁ? କ'ଣ କରିବି କିଛି ବି ବୁଝିପାରୁନି। ମତେ ତ ଭାରି ଜୋର ଡର ଲାଗୁଛି। କିନ୍ତୁ ଏଜିଙ୍କୁ ଧରା ପକେଇବା ପାଇଁ ମତେ ଗୋଟେ ପ୍ରମାଣ ମିଳିଗଲା। ଯଦି ଦରକାର ପଡ଼ିବ ତାହେଲେ ମୁଁ ତାଙ୍କୁ ଜେଲ୍ ବି ପଠେଇ ପାରିବି।
ୟେସ୍, ଆପଣମାନେ ପ୍ରେଜେଣ୍ଟେସନ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଏନ୍ କରୁଛି।
ହେ ଭଗବାନ, ଏଜି ଆସିଗଲେ, ମୁଁ ଏବେ କ'ଣ କରିବି? ହଁ, ଲୁଚିଯିବି ଯାଉଛି।
ଇସ୍, ସାରିଦେଲା ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।